ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଚିକେନର ଗୋଟେ ରେସିପି, ଯେଉଁଟା କେବଳ ପିଆଜରେ ହିଁ ବନିବ। ଏଥିରେ କୌଣସି ବଟା ମସଲାର ବ୍ୟବହାର ହେବନି, ଯେଉଁଟା ଆପଣଙ୍କର ଦେହ ପାଇଁ ବହୁତ ହିତକର। ତ ଏଇ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆକୁ କେମିତି ବନେଇଛି ଆପଣମାନେ ଜାଣିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି।
ଏହି ଟେଷ୍ଟି ଚିକେନ୍ ରେସିପି ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବା ଅଧା କେଜିର ଚିକେନ୍ ନେଇଛି। ତାକୁ ଭଲ ଭାବେ ସଫା କରିକି ରଖିଛି। ଏଠି ଦେଖନ୍ତୁ, ତିନୋଟି ବଡ଼ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ଏଠି ନେଇଛି। ଏଠି ପିଆଜର କ୍ୱାଣ୍ଟିଟି ଆମର ଟିକେ ଅଧିକା ବ୍ୟବହାର ହେବ, କାରଣ ଏଇଟା କେବଳ ପିଆଜରେ ହିଁ ତିଆରି ହେବ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ମୁଁ ଏବେ ଦେଇଦେଉଛି ତେଲ। ମୁଁ ଏଇଟା ରିଫାଇନ୍ ତେଲରେ କରିଛି, ଆପଣ ଯଦି ଚାହିଁବେ ସୋରିଷ ତେଲ ନେଇପାରିବେ। ମୁଁ ଏଠି 4ରୁ 5 ବଡ଼ ଚାମଚ ତେଲ ଦେଇଛି। ତେଲଟା ଆମର ଗରମ ହେଲା ପରେ ମୁଁ ଏଠି ଯେଉଁ ପିଆଜଟା କାଟିକି ରଖିଥିଲି ସେଇଟାକୁ ଦେଇଦେଉଛି। ଆଉ ପିଆଜଟାକୁ ଆମେ ଟିକେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଯେଉଁ ଚିକେନଟା ରଖିଥିଲି ସେଇଟାକୁ ଏବେ ଦେଇଦେଉଛି। ତାକୁ ଏବେ ପିଆଜ ସାଙ୍ଗରେ ଟିକେ ମିଶାଇ ନେଉଛି। ଏବେ ମୁଁ ଏଥିରେ 1 ଚାମଚର ଲୁଣ ଦେଉଛି, ଅଧା ଚାମଚର ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀକୁ ଦେଇକି ଆମେ ଟିକେ ଚିକେନଟାକୁ ଭଲ ଭାବେ ମିଶାଇ ଦେବା। ଏବେ ଏଥିରେ ମୁଁ ଅଧା ଚାମଚର କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ରାଗ ଦେବେ। ମୁଁ ଏଠି 2ଟି କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଏବେ ଭଲ ଭାବେ ଆମେ ଗୋଳେଇ ନେବା। ଆମେ ଏଥିରେ ପାଣିର ବ୍ୟବହାର କରିବାନି, ସେଇ ଚିକେନ୍ ପାଣିରେ ହିଁ ଏଇଟା ହେବ। ଏବେ ଯେଉଁ 2ଟା ଟମାଟୋ ମୁଁ କାଟିକି ରଖିଥିଲି ସେଇଟାକୁ ଏବେ ଦେଇଦେଉଛି ଆଉ ତାକୁ ଏବେ ଭଲ ଭାବେ ମୁଁ ମିଶାଇ ନେଉଛି ଚିକେନ୍ ସାଙ୍ଗରେ। ଏବେ ଆମେ ଢାଙ୍କୁଣୀ ଦେଇକି 5ରୁ 10 ମିନିଟ୍ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଏଟାକୁ ଟିକେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନରୁ କେତେ ପାଣି ରିଲିଜ୍ ହେଇଛି ଆଉ ଟମାଟୋ ଆଉ ଲୁଣ ଯେଉଁ ପକାଇଥିଲେ ଆମେ ସେଥିରୁ ମଧ୍ୟ ଲୁଣଟା ପକାଇଲେ ଚିକେନରୁ ଆମର ପାଣି ବାହାରେ ଆଉ ଟମାଟୋରୁ ପାଣିଟା ବାହାରିକି। ଦେଖନ୍ତୁ, ଏବେ ମୁଁ ପୁଣି ଢାଙ୍କୁଣୀ ଦେଇଦେଉଛି ଆଉ ଆକୁ ଏବେ ଆମେ ସିଝିବା ପାଇଁ ଚିକେନଟାକୁ ଛାଡ଼ିବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖିଦେଉଛି। ଦେଖନ୍ତୁ, ତାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ତାର କଲର୍ଟା। ତାର ଗ୍ରେଭିଟା ମଧ୍ୟ ବହୁତ ମୋଟା ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିଦେବା ମସଲା, ଯେଉଁ ଗୁଣ୍ଡ ମସଲା। ଏଠି ମୁଁ 1 ଚାମଚର ଚିକେନ୍ ମସଲା ଦେଉଛି ଆଉ ଅଧା ଚାମଚର ଗରମ ମସଲା ଦେଉଛି। ଆମେ ଏଥିରେ କୌଣସି ବଟା ମସଲାର ବ୍ୟବହାର କରୁନି, କେବଳ ପିଆଜ, ଟମାଟୋ ଆଉ ଚିକେନ୍ ମସଲା ଆଉ ଗରମ ମସଲା ଦେଇକି ହିଁ ଚିକେନ୍ ରେସିପିଟା ଆମେ ବନେଇବା। ଏବେ ଆକୁ ଆମେ ଭଲ ଭାବେ ଟିକେ ମିଶାଇ ନେବା। ପୁଣି ମୁଁ ଢାଙ୍କୁଣୀ ଦେଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆମର ଗ୍ରେଭିଟା ଟିକେ ମୋଟା ହେବା ଯାଏ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଝୋଳଟା ପୁରା ମରିଯାଇଛି, ଗ୍ରେଭିଟା ପୁରା ମୋଟା ହେଇଯାଇଛି, ଆମର ଚିକେନ୍ ମଧ୍ୟ ଭଲ ଭାବେ ଏଠି ସିଝି ଯାଇଛି। ଏଇ ରେସିପିଟା ଆପଣମାନଙ୍କୁ ବନେଇବା ପାଇଁ 15ରୁ 20 ମିନିଟ୍ ହିଁ ସମୟ ଲାଗିବ। ଏଠି ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେଉଛି, ତାକୁ ମଧ୍ୟ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଆମର ପିଆଜ ଚିକେନ୍ କଷା ପୁରା ରେଡ଼ି। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ ଆକୁ କାଢ଼ି ନେବା। ଏଠି ଗୋଟେ ମୁଁ ସର୍ଭିଂ ବାଉଲ ଆଣିଛି ଆଉ ମୁଁ ଏବେ ଚିକେନଟାକୁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଆମର ପୁରା ହୋଟେଲ ପରି ହେଇଛି ଚିକେନ୍ କଷାଟା ବିନା ମସଲାରେ। ଦେଖନ୍ତୁ, ତାର ଗ୍ରେଭିଟା କେତେ ଥିକ୍ ହେଇଛି। ଆପଣଙ୍କୁ ମୁଁ ଗୋଟେ ପିସ୍ରୁ ଦେଖନ୍ତୁ, ଚିକେନଟା ଆମର ପୁରା ପାଣି ବିନା ପାଣି ଦେଇକି ଆମର ଚିକେନଟା ପୁରା ପରଫେକ୍ଟ 15 ମିନିଟ୍ରେ ସିଝିଛି।
ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଏକୁ ନିଶ୍ଚିନ୍ତ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣମାନଙ୍କର କେମିତି ବନିଲା। ରହୁଛି, ନମସ୍କାର।